ତାପରେ ବାବା ଇଏ ଏମିତି ବାବା ଗୋଟେ ଦିନ ବୋଉକୁ ଡାକିକି ଏମିତି ପଚାରିଲେ, ମାନେ ମୁଁ ରୁମ୍ରେ ଥିଲି। ଆସିକି କିଛି ଦିନ ଗଲା ପରେ ୟାଙ୍କ ସହିତ ମିଶି ମିଶି ବହୁତ ଦେଖିଲେ ଏମିତି ଚୁପଚାପ ହେଇକି, ଏମିତି ଚୁପଚାପ ଯିବେ, ଚୁପଚାପ ଆସିବେ, କିଛି ମାନେ ଇଏ ନାହିଁ। ତ ୟାଙ୍କ ସାଇଲେଣ୍ଟ ଇଏ ଦେଖିକି ନା ତ ଘରେ ତାପରେ ପଚାରିଲେ, କହିଲେ କି ଆଉ ମୋ ବୋଉ ସହିତ ବାବା କଥା ହେଲେ, କହିଲେ କି ଆଉ ପିଲାଟା ତ ଆମ କାଷ୍ଟର, ଭଲ ପିଲା ଭଳିଆ ଦେଖାଯାଉଛି, ଭଲ ଫ୍ୟାମିଲି ଲାଗୁଛି, ଆଉ ତେଣୁକରି ଦେଖିବା ଆମ ଝିଅ ପାଇଁ ଦେଖିବା କରିବା। ଆଉ ମୁଁ ଯେତେବେଳେ ରୁମ୍ରେ ଥାଇକି ଶୁଣି ସାରିଲିଣି, ମୁଁ ସାଙ୍ଗେ ସାଙ୍ଗେ ଆଙ୍କୁ ଫୋନ୍, ମୁଁ କହିଲି ଆଉ ତମେ ଦେଖିଲ, ଆସିଥିଲ ଘରକୁ, ଏମିତି ଏମିତି ବାବା ଏମିତି କହିଲେଣି, ଇଏ କଲେଣି, ଇଏ ଭାରି ଖୁସି। ଆଉ ତାପରେ ଆମେ ତା ଭିତରେ ଆମର ସବୁ ଇଏ ତାଙ୍କର ଜାତକ ଫାତକ ପକେଇକି ସବୁ ଦେଖିଲେଣି, କାରଣ ମୋ ବାବା ପୁରା ଜାତକ ମାନେ ଟ୍ରଷ୍ଟେଡ଼। ତ ସେ ଦେଖିଲେ ଜାତକ ନ ମିଶିଲେ ମୁଁ କରିବିନି, ତେଣୁକରି ଇଏ ଜାତକ ଫାତକ ଆମର ମୋର ସବୁ ନେଇ ମିଶାମିଶି କରି ସବୁ ଜିନିଷ କଲେ। ଦେଖିଲେ ଯେତେବେଳେ ମିଶି ଯାଉଛି, ଆଉ ଟେନସନ୍ ନାହିଁ। ତେଣିକି ତାପରେ ସେଠୁ ତାପରେ ବାବା ସେଠୁ ସବୁ ଜିନିଷ ଜାଣିଲେ ଆସ୍ତେ ଆସ୍ତେ। କିନ୍ତୁ ବାବା ଜାଣିନାହାନ୍ତି ଆମ ଦୁଇ ଜଣଙ୍କର ମାନେ ଆଗରୁ ଏମିତି ସମ୍ପର୍କ ବୋଲି। ବାବା ଜାଣିଛନ୍ତି କି ହଁ, ପିଲାଟା ଭଲ ଲାଗୁଛି, ତ ଯଦି ଦେଖ ଦେଖିବା କରିବା ଝିଅ ପାଇଁ। ଆଉ ତ ଏମିତି ହେଇକି ସେଠୁ ୟାଙ୍କ ଘରେ ତାପରେ ଅଲରେଡ଼ି ସମସ୍ତେ ସେତେବେଳୁ ସମସ୍ତେ ଜାଣିଯାଇଥିଲେ। ତାପରେ ତାଙ୍କ ଘରେ ସେଠୁ ତାପରେ ବୋଉ ସେଠୁ କହିଲା କି ଆଉ ସେ ପୁଅ ପା ଝିଅକୁ ଭଲ ପାଉଛି। ବାବା ପୁରା ସକ୍ଡ। ବାବା କହିଲେ, ଆରେ ଆରେ, ଏ ଭଲ ପାଉଛି, ତା ମାନେ ଇଏ ଯୋଉ ଶିଖା ଶିଖି ହେଇକି ଆସିଛନ୍ତି ପଢ଼େଇବା ପାଇଁ। ଆଉ
ସ୍କ୍ରିପ୍ଟେଡ୍ ସବୁ। ତେଣୁକି ବାପା ମାନେ ଶ୍ୱଶୁର ସେଇ ଯେଉଁ ଜିନିଷଟା କହିଲେ, ସେ ସବୁ ମାନେ ଡାଉଟ୍ ଥିଲା, କିନ୍ତୁ ସିଓର ପାଇଲେ ବହୁତ ଦିନ ପରେ। ତାପରେ ଶାଶୁ କହିଲେ ନାଇଁ, ମୁଁ ଟିକେ ତାଙ୍କ ମାଆଙ୍କ ସହିତ, ମାନେ ମୋ ମମିଙ୍କ ସହିତ ଦେଖା ହେବେ। ମୁଁ ଫିର୍ ବି ତାଙ୍କ ମାନେ ଶ୍ୱଶୁରଙ୍କୁ ନ ଜଣେଇକି ଇଏ ତାଙ୍କ ମାଆଙ୍କୁ ଆଣିକି ଆସିଲେ ଭୁବନେଶ୍ୱର। ଆଉ ମୁଁ ବି ମମି ଥିଲା ଏଠି, ସେ ଦୁଇ ଜଣ କଥା ହେଇଥିଲେ ପରସ୍ପର ମିଶିକି। ମୋ ଘରେ ଆଉ ଗୋଟେ ରୁମ୍ରେ ଥିଲି ସେତେବେଳେ, ବ୍ୟାଚଲର ଲାଇଫ୍। ଆଉ କଥା ହେଇସାରିଲା ପରେ ବର୍ତ୍ତମାନ ସେ ଫାଇନାଲ୍ ହେଇଗଲା, ଦି ସମୁଦୁଣୀଙ୍କ ଭିତରେ ଫାଇନାଲାଇଜ୍ ହେଇଗଲା। ତାପରେ ଶ୍ୱଶୁରଙ୍କୁ ବୁଝେଇବା ପାଇଁ ମୋ ମମି ବି କହିଲେ, ଶ୍ୱଶୁର କହିଲେ ମୁଁ ଏବେ ପ୍ରିପେୟାର ବି ନାହିଁ। ତାପରେ ତ ଟ୍ରାଜେଡ଼ି। ତାପରେ ହଁ, ତାପରେ ଶ୍ୱଶୁର କହିଲେ ନାଇଁ ଠିକ୍ ଅଛି, ଯଦି ହେବ ତାଙ୍କ ଘର ଲୋକ ଆସନ୍ତୁ ଦେଖା ହେବାକୁ। ଏତିକି ଭିତରେ ମାନେ କନଭରସେସନ୍ 3-4 ମନ୍ଥର ରହିବା ଭିତରେ କରୋନାଟା ମାଡ଼ ହେଇଗଲା। କରୋନା ମାଡ଼ ହେଇଗଲା ଯେତେବେଳେ, କରୋନା ପାଇଁ ତ ଆପଣମାନେ ଜାଣିଥିବେ ସମସ୍ତେ କି
ସେତେବେଳେ ତ ପୁରା ଲକଡାଉନ, ମାନେ କାଉ କୋଇଲି ବାହାରକୁ ବାହାରୁ ନଥିଲେ, ଏତେ ଲକଡାଉନ ଷ୍ଟ୍ରିକ୍ଟ ଥିଲା। ତ ସେଇ ଟାଇମ୍ରେ ୟାଙ୍କ ଘର ଲୋକ ଆସିଥିଲା ମୋତେ ଦେଖିବା ପାଇଁ। ତ ଦେଖିଲା ପରେ ତାଙ୍କ ଘରେ ସେଠୁ ଆମ ଘରକୁ ଡାକିଥିଲେ ଦେଖାଯିବା ପାଇଁ। ବାବା ଘରେ ଯାଇଥିଲେ ତାଙ୍କ ଘରକୁ, ସବୁ ଲକଡାଉନରେ। ତାପରେ ସେଠୁ ତାଙ୍କ ଘରେ କହିଲେ ବାହାଘର ଆମର କରିବା 2020 ଡିସେମ୍ବରରେ ନା। ତ ବାବା କହିଲେ ଏତେ ଜଲ୍ଦି ତ ମୁଁ କରିପାରିବିନି, ମୁଁ ପ୍ରିପେୟାର ନାହିଁ, ଆଉ ତାପରେ ବି କୋଭିଡ଼ ଟାଇମ୍ରେ ତ ମୁଁ ବାହାରକୁ ବାହାରି ପାରୁନି, ମୁଁ କେମିତି କ'ଣ ପ୍ରିପାରେସନ୍ କରିବି? ବାବା ଡାଇରେକ୍ଟ ମନା କଲେ। ତାପରେ ସେଠୁ ୟାଙ୍କ ଘରେ କହିଲେ ଠିକ୍ ଅଛି, ଆମେ 2021 ଫେବୃଆରୀ ଆଡ଼କୁ କରିବା। ବାବା କହିଲେ ନା, ଏତେ ଜଲ୍ଦି ହେଇପାରିବନି। ତାପରେ ଏଇସବୁ ଭିତରେ ୟାଙ୍କ ଘରେ ସବୁ ପୁରା ରାଗିଗଲେ, କହିଲେ ଏତେ ଲେଟ୍ କରୁଛନ୍ତି, ଇଏ କରୁଛନ୍ତି, ଆମ ଘରେ ସବୁ ଜାଣିଗଲେଣି, ହେଇଗଲେଣି। ତାପରେ ୟାଙ୍କ ଘରେ ସବୁ ମାନେ ଟିକେ ଇଏ ହେଇଗଲେ, ଘରର ବଡ଼ ପୁଅ, ତାଙ୍କ ଘରେ ସବୁ ବ୍ୟସ୍ତ ହେଲେ ବାହାଘର ପାଇଁ। ତ ତାପରେ ଆମ ଘରେ ଏପଟେ ବ୍ୟସ୍ତ ହେଇଯାଉଛନ୍ତି କି ଆରେ ଏତେ ଜଲ୍ଦି କରୁଛନ୍ତି, ମୁଁ ତ ପ୍ରିପେୟାର ନଥିଲି, ସଡ଼ନ୍ ମୁଁ ବି ଜାଣିନଥିଲି ଏସବୁ ଜିନିଷ, ଆଉ ସଡ଼ନ୍ ସଡ଼ନ୍ ଭିତରେ ମୁଁ ତ ମାନେ ଏସବୁ ଜିନିଷ ପ୍ରିପେୟାର ନଥିଲି। ତାପରେ ମୁଁ ହେଉଛି ସାନ ଝିଅ, ତ ବାବା କହିଲେ ମୋର ତ ଝିଅ, ମୁଁ ପ୍ରିପେୟାର ନଥିଲି।
ମାନେ ଏତେ ଜଲ୍ଦି ବାହା କରିବାକୁ ବାବାଙ୍କର ଶ୍ୱଶୁରଙ୍କର ଇଚ୍ଛା ନଥିଲା, because ତାର ୱାନ୍ ଇୟର୍ ବିଫୋର୍ ତାଙ୍କ ବଡ଼ ଭଉଣୀଙ୍କ ବାହାଘର ହେଇଥିଲା। ସୋ ସେକେଣ୍ଡ ଏତେ ଶୀଘ୍ର ପୁଣି ଘରର ବାହା କରିବା ତାଙ୍କ ପାଇଁ ପସିବୁଲ୍, କୌଣସି ବି ବାପା ପାଇଁ ଗୋଟେ ଗୋଟେ ଇୟର୍ ଛାଡ଼ିକି ବାହାଘର କରିବା। ଆଉ ସେ ଟାଇମ୍ରେ ମୁଁ ବି ବୁଝୁନଥିଲି ଗୋଟେ, କାରଣ ସବୁ ପୁଅମାନେ ବି ବୁଝିବା ଦରକାର କି ମାନେ ନିଜ ବାପା ମାଆଙ୍କୁ ଯେମିତି ଭାବୁଛନ୍ତି, ଶ୍ୱଶୁର ଶାଶୁଙ୍କୁ ବି ସେମିତି ଆକ୍ସେପ୍ଟ କରିବା ଦରକାର। କାରଣ ସେଇଟା ଯେଉଁଦିନ ହେଇଯିବ, ସେଦିନ ଆଉ କିଛି ଅସୁବିଧା ହେବନି ସଂସାରରେ। କାରଣ ସିଏ ଆମେ ବି ସେ ଟାଇମ୍ରେ ବୁଝୁନଥିଲେ କି ମୋ ଘର ଲୋକ ବି କିଛିଟା କି ତାଙ୍କ ଘର ଲୋକ କାହିଁକି କରୁନାହାନ୍ତି ବାହାଘର, ତାଙ୍କ ଘର ଲୋକ କ'ଣ ଇସ୍ୟୁ ଅଛି ଝିଅର କି କିଛି ବି ଅଛି, ଆମେ ଭାଙ୍ଗିଦେବା ବାହାଘର ପ୍ରସ୍ତାବ ଭାଙ୍ଗିଦେବା, ଭଲ ପାଉଥାଉ ଆଉ କେଉଁଠି ଭଲ ପାଏ, ମାନେ ବହୁତ କିଛି ନେଗେଟିଭିଟି ଆସେ। ମାନେ ଏଇଟା ଆକ୍ଚୁଆଲି ନଥିଲେ ବି ସୋସିଆଲ ଯେମିତି ହେଇଗଲାଣି, ଏନଭାରମେଣ୍ଟ ହେଇଗଲାଣି।
ମଝିରେ ନେଗେଟିଭିଟିଟା କାହିଁକି ଆସିଲା ହଠାତ୍?
ନେଗେଟିଭିଟି ଜଷ୍ଟ because କି ଦେଖନ୍ତୁ, ମୋର ଯେହେତୁ ମୁଁ ଘରର ବଡ଼ ପୁଅ ଥିଲି, ମୋତେ ଇମିଡ଼ିଏଟଲି ମାନେ ଘରେ ଖୋଜାଖୋଜି ଚାଲିଥିଲା ମୋ ମାନେ ବାହାଘର ଜଲ୍ଦି କରିବେ ବୋଲି, କାରଣ ମୋ ତଳେ ବି ଆଉ ଜଣେ ଭାଇ ରହିଲାଣି। ସୋ ତାଙ୍କର ଗୋଟେ ମେଣ୍ଟାଲିଟି ମୋ ମା ବାବାଙ୍କର ଥିଲା ଜଲ୍ଦି କରିବା, ବଟ୍ ମମି ବାବାଙ୍କର ମୋର କିଛି ଇସ୍ୟୁ ନଥିଲା। ବହୁତ କିଛି ଲୋକ
ମାନେ ଯେମିତିକି ମାନେ ଭଡ଼କେଇବା ଟାଇପ୍ର କି ଜଲ୍ଦି ଜଲ୍ଦି କରିବା ପାଇଁ ସିଏ ଯେତିକି ତରତର ନଥିଲେ, ତାଙ୍କୁ କରାହେଉଥିଲା ସେତିକି ତରତର, ଯେଉଁଥିପାଇଁ କି ସେ ବୁଝିପାରୁନଥିଲେ। ସେ ଜାଣିଛନ୍ତି କି ଗୋଟେ ଝିଅର ବାପକୁ ଟାଇମ୍ ଦରକାର, ବଟ୍ ପ୍ରେସରାଇଜ୍ ଏତେ ହେଉଥିଲା ଯେ ଯେଉଁଥିପାଇଁ କି ବାଧ୍ୟ ହେଇକିନା ସିଏ ବି ମାନେ ଫେଡ୍ ଅଫ୍ ହେଇଯାଉଥିଲେ। ବାର ବାର ସବୁବେଳେ କହିଲେ ଅଟୋମେଟିକ୍ ସିଏ ବି
ତାଙ୍କୁ ବି ଟିବି, ମୋ ଶ୍ୱଶୁରଙ୍କୁ ଟିବି ହେଇଗଲା।
ଚାଲିବା ଭିତରେ, ତରତର କରିବା ଭିତରେ ବାବାଙ୍କୁ ସେଇ ଟାଇମ୍ରେ ଟିବି ହେଇଗଲା। ତ ତାପରେ 6 ମନ୍ଥ ପାଖାପାଖି ଟୋଟାଲି ବାହାରକୁ ବାହାରିବା ପାଇଁ ଡକ୍ଟର ମନା କଲେ ତାଙ୍କୁ, ମେଡ଼ିସିନ ବଗେରା ସବୁ ଚାଲିଲା। ତ ଏସବୁ ଭିତରେ ମୁଁ ଟୋଟାଲି ମାଇଣ୍ଡ ସେଟ୍ କଲି, ମୁଁ କହିଲି ନା, ଯେପର୍ଯ୍ୟନ୍ତ ଠିକ୍ଠାକ୍ ନ ହେଇଛି, ବାହାଘର ଭାଙ୍ଗିଯାଉ, କିନ୍ତୁ ମୋ ଫ୍ୟାମିଲିକୁ ଫାଷ୍ଟ ଦେଖିବି। ଏସବୁ ଜିନିଷ ହେଲା। ତାପରେ ମୁଁ ୟାଙ୍କୁ ବି କହିଲି, ମୁଁ କହିଲି ଯଦି ତମର ମୋ ସହିତ ରହିବାର ଅଛି ରୁହ, ନହେଲେ ତମର ଯଦି ଅଲଗା କୋଉଠି ଦେଖିବାର ଅଛି ଦେଖ। କାରଣ ମୁଁ ଫାଷ୍ଟ ଆଗ ଜିନିଷ ଯେଉଁଟା ରିଅଲ୍ କଥା, ମୁଁ ସେଇ ଜିନିଷଟାକୁ ଫାଷ୍ଟ ଦେଖିବି। ମୁଁ ଏଇଠି କିଛି ଫିଲ୍ମ ଲାଇନ୍ ମାନେ ଲାଇଫ୍ ନୁହଁ ଯେ ଯାହା ମନ ଇଚ୍ଛା ସେୟା ଏଇଠି ତମେ କିଛି ଇଏ କରିପାରିବ। କାରଣ ଗୋଟେ ବାପ କହୁଛି ମାନେ ତାକୁ ଟାଇମ୍ ଦରକାର, ମାନେ ସମସ୍ତଙ୍କ ରେସ୍ପନ୍ସିବିଲିଟି ଗୋଟେ ତା ସିଚୁଏସନ୍ଟା ବୁଝିବା ଗୋଟେ ଝିଅର ବାପର। ତ ତାପରେ ଏମିତି ହେଇକି ସେଠୁ ଇଏ ତାପରେ ବୁଝିଲେ, ତାପରେ ମାନେ ବହୁତ ସାଥ ବି ଦେଇଛନ୍ତି। ଆମ ଭିତରେ ବି ଝଗଡ଼ା ହେଉଥିଲା ସେତେବେଳେ ଟାଇମ୍ରେ, କାରଣ ୟାଙ୍କୁ ଯେତେବେଳେ କେହି ଗୋଟେ କହିଦିଅନ୍ତି କି କିଛି ଗୋଟେ ନେଗେଟିଭ୍ ମୋ ବିଷୟରେ, ଇଏ ପୁରା ରାଗିଯାଆନ୍ତି। ତ ସେଥିପାଇଁ ଏଙ୍କ ତାପରେ ସିଏ କ'ଣ କରନ୍ତି, ଡାଇରେକ୍ଟ ମୋର ଉପରେ ରାଗ ସୁଝାନ୍ତି। ତ ୟା ଭିତରେ ବହୁତ ଝଗଡ଼ା ଆମ ଭିତରେ ବି ସେତେବେଳେ ହେଉଥିଲା ବହୁତ କିଛି। ଇଏ ବି ଡାଇରେକ୍ଟ ରାଗିକିନା ବି ମୋ ଘରେ ବି ବହୁତ ଥର ଗାଳିଗୁଲଜ କରିଛନ୍ତି। ଏମିତି ସବୁ ହେଇଛି, ବହୁତ କିଛି ପ୍ରୋବ୍ଲେମ୍ସ ହେଇଛି। ବଟ୍ ତାପରେ ସେଠୁ ସବୁ ଜିନିଷ ଫାଇନାଲି ସବୁ ଜିନିଷ ମାନେ ସର୍ଟ ଆଉଟ୍ ହେଲା।
ଥାଏ, ଟାଇମ୍ ଥାଏ, ଯେତେବେଳେ ଭଲ ଟାଇମ୍ ଆସେ ନା, ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଏ।
ଯେତେ ପ୍ରୋବ୍ଲେମ୍ସ ହେଲା, ବଟ୍ ଆମେ ଦୁଇ ଜଣଙ୍କର ମାଇଣ୍ଡ ସେଟ୍ କେବେ ବି ଚେଞ୍ଜ ହେଇନଥିଲା। ଆମେ ଦୁଇ ଜଣ ଡିସାଇଡ଼େଡ଼ ଥିଲୁ କି କିଛି ବି ପ୍ରଳୟ ହେଇଯାଉ, ଆମେ ଦୁଇ ଜଣ କେବେ ବି ଅଲଗା ହେବୁ ନାହିଁ। ଯାହା ହେଇଯାଉ, ଆମେ ଦୁଇ ଜଣ ଏକାଠି ରହିବୁ। ଆଜି ନହେଲେ ଫ୍ୟାମିଲି କାଲି ବୁଝିବେ, କିନ୍ତୁ ଆମେ ଦୁଇ ଜଣ ଯଦି ଆମ ମାଇଣ୍ଡ ଯଦି ଚେଞ୍ଜ ହେଇଗଲା, ତାହେଲେ ଆମକୁ କେହି ଆଉ ବୁଝେଇ ପାରିବେନି। ସେଥିପାଇଁ ଆମ ଦୁଇ ଜଣଙ୍କ ମାଇଣ୍ଡ କନଷ୍ଟାଣ୍ଟ ହେଇକି ଆମେ ରଖିଲୁ। ତାପରେ ଅଟୋମେଟିକ୍ ସବୁ ଜିନିଷ ଠିକ୍ଠାକ୍ ହେଲା। ଆସ୍ତେ ଆସ୍ତେ ସବୁ ଜିନିଷ ତାଙ୍କ ଘରେ ବି ବୁଝିଲେ, ବାବା ବି ରାଜି ହେଲେ, ସବୁ ଜିନିଷ ହେଲା। ପୁଣି ଆସ୍ତେ ଆସ୍ତେ ପୁଣି ଦି ଫ୍ୟାମିଲି ମିଶିଲେ।
ବହୁତ ଭଲ
ଆଜିକା ଡେଟ୍ରେ ପୁଣି ମାନେ ମୋ ଶ୍ୱଶୁର ଆଉ ମୋ ବାବା ହେଉଛନ୍ତି ଦୁଇ ଜଣ ବହୁତ ଭଲ ସାଙ୍ଗ, ଆଉ ମାନେ ବହୁତ ଭଲ ବଣ୍ଡିଙ୍ଗ। ଏବେ ସବୁ ଜିନିଷ ଠିକ୍ଠାକ୍ ମାନେ ଅଛି।
ମାନେ ବଣ୍ଡିଂ ଏମିତି ଦେଖନ୍ତୁ, ଗୋଟିଏ ମନ୍ଥ, ଗୋଟେ ଇୟର, ଗୋଟେ ମାସ କହିବାକୁ ଗଲେ ମାନେ ଦିନେ ଛଡ଼ା ଦିନେ ବାର୍ଥଡେ ଦୁଇ ଜଣଙ୍କର।
ଆମେ
ଆଉ ତେଣୁକି ସେ ମାନେ ଦି ସମୁଦିଙ୍କର ରିଲେସନ୍ ଏତେ ବଢ଼ିଆ, ମାନେ ଆମେ ଭାବିନଥିଲୁ ଏତେ ଭଲ ହେବ ବୋଲି, ବଟ୍ ଏତେ ସୁନ୍ଦର ସମ୍ପର୍କ ତାଙ୍କର ଦେଖିକି ଆମକୁ ବି ଲାଗୁଛି ଯେ ଆମେ ବାହା ହେଇଛେ ଠିକ୍ ଠାକ୍ରେ, ଯାହା ହଉ ଦି ଫ୍ୟାମିଲି ମାଇଣ୍ଡଟା ମ୍ୟାଚ୍।
ତ ମାନେ ମୋ କହିବାର ମାନେ ପୁଅ ଝିଅ ତ ସେମିତି ବହୁତ ଜଣ ଡିସାଇଡ଼୍ କରିଦେଉଛନ୍ତି ଆମେ ଦୁଇ ଜଣ ଏକାଠି ରହିବୁ, ଭଲ ରହିବୁ, ବଟ୍ the ଫ୍ୟାମିଲିକୁ ଯୋଡ଼ି ପାରୁଥିବା ମାନେ ବହୁତ କମ୍ ପିଲା ଅଛନ୍ତି, ଯେଉଁଟାକି ଏଇଟା ବୁଝନ୍ତି କି ଆମେ କେବଳ ଏକା ହେଇଗଲେ, ଏକାଠି ହେଇଗଲେ ହେଇଯିବନି, ଦୁଇଟା ଫ୍ୟାମିଲିକୁ ବି ତାଙ୍କୁ ଏକାଠି କରିବାର ଅଛି, ତାଙ୍କୁ ନେଇକିନା ବି ଚଳିବାର ଅଛି। ଏଇ ଜିନିଷଟା ବି ସମସ୍ତଙ୍କୁ ବୁଝିବା ଦରକାର, କାରଣ ଯାହାହେଲେ ବାପା ମାଆଙ୍କ କଥା ବି ଆମକୁ ଭାବିବା ନିହାତି ଦରକାର। ତ ସେଥିପାଇଁ ଆମ ଭିତରେ ଏସବୁ ବଣ୍ଡିଙ୍ଗ। ମୋ ଶାଶୁ ଶ୍ୱଶୁର ତ ମୋତେ କେବେ ପେଲେ, ଯେହେତୁ ତାଙ୍କର ମାନେ କହିବାକୁ ଗଲେ ଘରେ ଝିଅ ନାହାନ୍ତି, ଦୁଇ ପୁଅ, ତ ମୋ ଶାଶୁ ଶ୍ୱଶୁର ମୋତେ ପୁରା ଝିଅ, ମାନେ ବିଲକୁଲ। ମାନେ ଯେତେବେଳେ ମମି ବି ଏଠିକି ଆସନ୍ତି, ତାଙ୍କ ହାତ ଭଲ ନାହିଁ, ବଟ୍ ଫିର୍ ବି ମାନେ ମୁଁ ଯଦି ଏକା କାମ କରୁଥିବି, ସେ ବିଲକୁଲ ସହିପାରିବେନି। ସେ କହିବେ କି ନା ନା, ତୁମେ ଦୁଇ ଜଣ ଏକୁଟିଆ ଅଛ, କ'ଣ ଖାଇଦେଉଛ, କ'ଣ ପିଇ ଦେଉଛ, ସେଇଟା କିଛି ନାହିଁ, କିନ୍ତୁ ଆମେମାନେ ଥିଲାବେଳେ ତୁ ଏକା କାମ କରିବୁ, ମୋତେ ଭଲ ଲାଗିବନି, ଘରଟା ଯାକର କାମ କରିବୁ। ସେ ତାଙ୍କ ହାତ ଭଲ ଥାଉ ନଥାଉ, ସେ କିନ୍ତୁ ଏକୁଟିଆ କେବେ ବି ହେଲେ ମୋତେ ଦେଖିକି ସହିପାରନ୍ତିନି। ଆଉ ଆମେ ଦୁଇ ଜଣ ବହୁତ ଭଲ, ମାନେ ଆମେ ଶାଶୁ ବୋହୂ ତ ନୁହଁ, ପୁରା ମାନେ ସାଙ୍ଗ ଯାହାକୁ କୁହନ୍ତି। ମାନେ ମୋର କିଛି ଅଭିମାନ ଥିଲେ ମୁଁ ଡାଇରେକ୍ଟ ତାଙ୍କୁ କହିଦିଏ ତାଙ୍କ ମୁହଁରେ, ତ ସିଏ ବି ମୋତେ କୁହନ୍ତି। ତ ଆମ ଭିତରେ ବଣ୍ଡିଙ୍ଗଟା ବହୁତ ଭଲ। ଆଉ ମୋ ଶ୍ୱଶୁର ଶାଶୁଙ୍କଠୁ ଅଧିକ ବଣ୍ଡିଙ୍ଗ ମୋର ଶ୍ୱଶୁରଙ୍କ ସହିତ। ଶ୍ୱଶୁରଙ୍କର ମାନେ ଆମର କିଛି ସିକ୍ରେଟ୍ ନାହିଁ, ମୁଁ ବାବାଙ୍କ ସହିତ ସବୁ ଶେୟାର କରେ। କିଛି ମାନେ ଗୋଟେ ନାହିଁ, ମାନେ ମୋ ବାବାଙ୍କ ସହିତ ମୁଁ ଯେତିକି ଶେୟାର ନ କରିପାରେ, ମୋ ଶ୍ୱଶୁରଙ୍କ ସହିତ ମୁଁ ସେତିକି ଶେୟାର କରେ।
ଭାଇଙ୍କ ନାଁରେ ଶିକାୟତ?
ବହୁତ ଥର, ସବୁବେଳେ ତ ଯେତେବେଳେ ଆଙ୍କର ମୋର ଝଗଡ଼ା ହବ, ମୁଁ ଡାଇରେକ୍ଟ ବାବାଙ୍କୁ ଫୋନ୍।
ତାଙ୍କର କାମ ହିଁ ସେୟା, କେବଳ ଭାଇଙ୍କ ନାଁରେ ଶିକାୟତ କରିବା ଶ୍ୱଶୁରଙ୍କ ଆଗରେ।
ମଜା କଥା ହେଉଛି, ମୁଁ ଗୋଟେ ଥର ରାଗିକି ଆଙ୍କ ସହିତ ଝଗଡ଼ା ହେଇଥିଲା, ମୁଁ ମୋ ଘରେ ଥିଲି। ତାପରେ ବାବାଙ୍କୁ ମୁଁ ଫୋନ୍ କରି କହିଲି, ମୁଁ କହିଲି ବାବା, ଆପଣ ଯଦି ନ ଆସିବେ ତାହେଲେ ମୁଁ ତାଙ୍କ ପାଖକୁ କେବେ ବି ଯିବିନି ଆଉ ଭୁବନେଶ୍ୱର। ବାବା କହିଲେ ହଉ, ତୁ ବ୍ୟସ୍ତ ହୋନା, ମୁଁ ଏବେ ବାଇକ୍ ବାହାର କରୁଛି, ଯାଉଛି ଡାଇରେକ୍ଟ କଟକ, କଟକରୁ ତୋତେ ନେଇକି ପଳେଇ ଆସିବି ବାଇକ୍ରେ।
ମାନେ ସେ କମେଡ଼ି କରନ୍ତି ଏମିତି, ମାନେ ସେ
ବାହାଘର ପୂର୍ବରୁ ମଜା କଥା ହେଉଛି, ବାବାଙ୍କର ମୋର ଫୋନ୍ରେ କଥାବାର୍ତ୍ତା ଷ୍ଟାର୍ଟ ହେଲେ ସନ୍ଧ୍ୟା 7ଟାରୁ ଷ୍ଟାର୍ଟ ହୁଏ, ରାତି 11ଟା ପର୍ଯ୍ୟନ୍ତ। ଇଏ ତା ଭିତରେ ଫୋନ୍ କରୁଥିବେ, ୱେଟିଂ। ଇଏ ଭାବିବେ କି ଏତେ ରାତିରେ କୁଆଡ଼େ ଗପୁଛି।
ମାନେ ବାବାଙ୍କୁ କଲ୍, ବାବାଙ୍କର ଗୋଟେ ଇସ୍ୟୁ କ'ଣ, ତାଙ୍କୁ କଲ୍ ଆସିଲେ ସେ ଯିଏ ଯେଡ଼େ ବଡ଼ ଲୋକ କଲ୍ କରିଥାଉ, ଯଦି କଥା ହେଉଛନ୍ତି ନା, ସେ କାଟିବେନି କି କାଟିକି ତାକୁ ରିପ୍ଲାଏ ଦେବେନି। ସରିବ, ତାପରେ ରିପ୍ଲାଏ ଦେବେ। ବଟ୍ ମୁଁ 7ଟା
ଗୋଟେ କାମ ହେଉଛି କ'ଣ ନା, ମୁଁ ଯଦି ଅନ୍ୟ କାହା ସହିତ କଥା ହେଉଥିବି ତାହେଲେ ମୁଁ ଫୋନ୍ କାଟିଦେବି, ବଟ୍ ଶ୍ୱଶୁରଙ୍କ ସହିତ ଯେତେବେଳେ କଥା ହେଉଥାଏ କି ମମିଙ୍କ ସହିତ କଥା ହେଉଥାଏ, ଏମିତି ଯେତେବେଳେ କଥା ହେଉଥାଏ, ଯାହାହେଲେ ବି ବଡ଼, ତାଙ୍କୁ ଗୋଟେ କଲ୍ଟା କାଟିକି ଇଏ କରିବା ମୋତେ ଭଲ ଲାଗେନି। ତ ମୁଁ ଜାଣିଛି କି ୟାଙ୍କୁ ମୁଁ ପରେ ବୁଝେଇଦେବି, କିନ୍ତୁ ଗୋଟେ ବାବାଙ୍କ ମୁହଁରେ କଲ୍ କାଟିବା ମୋତେ ଭଲ ଲାଗେନି। ମୁଁ କଥା ହେଉଥିବି, ୟାଙ୍କ ଫୋନ୍ ଉଠେଇବିନି। ଇଏ ତାପରେ ଫୋନ୍ କରି କାହା ସହିତ ଗପୁଥିଲେ ଏତେ ରାତି ଯାଏ ବସିକି? ତାପରେ ରାତି 1, ରାତି 12ଟା ପର୍ଯ୍ୟନ୍ତ ୱେଟିଂ।
ସେମ୍ ସିଚୁଏସନ୍ ମମି ବି କୁଆଡ଼େ ଯାଇକି ବାବା ତୋର ବସିକି ଗପୁଛନ୍ତି, ଫୋନ୍ ବି ଉଠାଉନାହାନ୍ତି କି ଆସୁନାହାନ୍ତି, ଖାଲି ସେଠିକି ମଗେଇବେ ଚା, ଏଠିକି ନେଇ ଆସ ଚା। ଆମ ମମି କହିବେ, ନାନୀ ମୋର ଆଉ ଜଣେ ପିଇସି ନାନୀ ଘରେ ଅଛନ୍ତି।
ଜଣାପଡ଼େ ଯେ ଏ ଦି ଜଣ ଶ୍ୱଶୁର ବୋହୂ ହିଁ କଥା ହଉଥିଲେ।
ସବୁବେଳେ ଜଣ, କାରଣ because କାରଣ ଗପିବେନି।
କାହା ସହିତ ଏତେ ଗପନ୍ତିନି। ତ ମମି ଜାଣିଛନ୍ତି କି ଡାଇରେକ୍ଟ ମୋତେ ତାପରେ ମମି ଫୋନ୍ କଲେ କହିବେ, ଶୁଣୁ, ତୁ ଆଉ ତୁ ଏତେ ସମୟ ଗପୁଛୁ, ବାବା ଆମକୁ ମାରି ଦେଉଛନ୍ତି ଚାହା ଚାହା କହି କହିକା ଛାତ ଉପରକୁ ଡାକ ଚାହା ଖାଲି ମଗଉଥିବେ ହେଲା। ତ ମୋ ଆଉ ସିଏ ନିଜେ ଗପୁଥିବେ, ସେ ତଳକୁ ଯିବେନି, କିନ୍ତୁ ଚା ମଗଉଥିବେ। ତ ସମସ୍ତେ ହଇରାଣ ହେଇଯିବେ ଧରିକିନା।
ତାଙ୍କ ପାଖକୁ ଲୋକ
ତାପରେ ସେଠୁ ଏମିତି ହିଁ ଚାଲେ। ତ ଇଏ ସବୁବେଳେ ମୋତେ କହିବେ, ଆମେ ବାପ ପୁଅ କୋଉଦିନ ଇଏ ହେଇଯିବୁ, ଝଗଡ଼ା ହେଇଯିବୁ କି ଆଉ ତୋ ସହିତ ଫୋନ୍ ଏତେ ସମୟ ଗପୁଛନ୍ତି, ମୁଁ ଟିକେ କଥା ହେବାକୁ ଟାଇମ୍ ବି ପାଉନି।
ଯେତେବେଳେ କଲ୍ କଲେ କଥା ହେବ, କାରଣ ସିଏ ଥରେ କଲ୍ କରିବେ ମାନେ 5 ମିନିଟ୍ ନୁହଁ, 5 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଏମିତି କଥା ହେବେ, 7ଟାରୁ 10ଟା 11ଟା ଇଏ ବି।
ମୁଁ ତାଙ୍କ ସହିତ କିଛି ସିକ୍ରେଟ ଲୁଚେଇ ପାରିବିନି। ଗୋଟେ ଜଣଙ୍କ ସହିତ ଏତେ ସମୟ କଥା ହେଲେ ତମେ ତାଙ୍କୁ କିଛି ଲୁଚେଇ ପାରିବ କି? ସବୁ ଜିନିଷ ଅଟୋମେଟିକ୍ ତମର ଆଜି ସକାଳୁ ରାତି ପର୍ଯ୍ୟନ୍ତ କ'ଣ ଘଟିଲା, କ'ଣ ଝଗଡ଼ା ହେଲୁ, ମୋତେ କ'ଣ କହିଲେ, ମୁଁ ସବୁ ଓକାଳି ଦିଏ। ଇଏ ମୋତେ ସବୁବେଳେ କହିବେ, କହିଦେଲୁ ନା, କହିଦେଲୁ ନା, ସବୁ କହିଦେଲୁ।
କ'ଣ କହିବି ଆଉ? ମୁଁ ଯଦି ସ୍ତ୍ରୀ କି ଯଦି କିଛି ଗର୍ଲଫ୍ରେଣ୍ଡକୁ ସିକ୍ରେଟ୍ କହିବି, ସିଏ ତାଙ୍କ ଶ୍ୱଶୁର ଆଗରେ ସବୁ ଗପି ଦେବ। ଆଉ ମୁଁ ସିକ୍ରେଟ୍ କ'ଣ କହିବି? ଆଉ ସିକ୍ରେଟ୍ ରହିଲା କେଉଁଠି? ମୋ ବାବା ତ ସବୁ ଜାଣିଲେ। ମୁଁ ଏଥରକ ମୁଁ ଏବେ ଚେଞ୍ଜ କରିଦେବି। ମୁଁ ଏବେ ଆକୁ କହିବା ଅପେକ୍ଷା ମୁଁ ଡାଇରେକ୍ଟ ବାବାଙ୍କୁ କହିଦେବି। ମୁଁ କହିଲି ସିଏ ତ ଜାଣିବେ ଏମିତି ବି ସବୁ କଥା। ସେଇଟା ହେଲା ତାଙ୍କ ମାନେ ଶ୍ୱଶୁର ବୋହୂଙ୍କର ରିଲେସନ୍ ବଣ୍ଡିଙ୍ଗଟା।
ମୋତେ କ'ଣ କହିଲା ମାନେ କେହି ବି କୁହନ୍ତୁ ମୋତେ କିଛି, ବାବା ବିଲକୁଲ ମାନେ ବରଦାସ୍ତ କରିପାରନ୍ତିନି। ମୋତେ ଇଏ କିଛି କହିଲା ମାନେ ଡାଇରେକ୍ଟ ୟାଙ୍କୁ ଗାଳି ବସିବ। ମମି ଟିକେ ଫିର୍ ବି ପୁଅକୁ ଟିକେ ଟିକେ କେତେବେଳେ ମା ମାନେ ଟିକେ ହେଲେ ପୁଅକୁ ଟିକେ ଟିକେ ସପୋର୍ଟ କରନ୍ତି, ମାନେ ମୋ ଆଗରେ ତ କେବେ ସପୋର୍ଟ କରନ୍ତିନି ୟାଙ୍କୁ ଡାଇରେକ୍ଟ, କିନ୍ତୁ କେବେ ବି ଟିକେ ଟିକେ ହଁ ମୋ ପୁଅ ମାନେ ଗେଲରେ ଗେଲରେ ଏମିତି କହିଦେବେ। କିନ୍ତୁ ବାବା ଜମା ସପୋର୍ଟ ନାହିଁ। ବାବା ଡାଇରେକ୍ଟ ମୋରି ପାଖରେ, ତାକୁ କନ୍ଦେଇବୁନି, ତାକୁ କିଛି କହିବୁନି, ବାବା ପୁରା ମୋ ସପୋର୍ଟରେ।
ଆଚ୍ଛା ଭାଉଜ, ସାନ ଝିଅ ସବୁବେଳେ ଘରର ଗେହ୍ଲା ହେଇଥାନ୍ତି, ବର୍ତ୍ତମାନ ଆପଣ ଶ୍ୱଶୁର ଘରର ଗେହ୍ଲା କି?
ହଁ, ନିଶ୍ଚୟ ନିଶ୍ଚୟ, ସେଇଟା ସତ କଥା। ମୁଁ ପୁରା ମାନେ ଏବେ କାରଣ ମୁଁ ମାନେ କହିବାକୁ ଗଲେ ୟାଙ୍କ ଘର ଭିତରେ ବି କହିବାକୁ ଗଲେ ମୁଁ ସବୁଠୁ ଏଜ୍ରେ ସାନ। ସମ୍ପର୍କରେ ବଡ଼ ହେଇଯାଇଛି କିଛି ଜଣଙ୍କ ଠାରୁ ଯେହେତୁ ଇଏ ବଡ଼ ବୋଲି, କିନ୍ତୁ ଏଜ୍ରେ ସବୁଠାରୁ ସାନ ହେଉଛି ମୁଁ ୟାଙ୍କ ଘର ଭିତରେ। ମୋ ଦିଅରଙ୍କଠୁ ସମସ୍ତଙ୍କଠୁ ମୁଁ ଏଜ୍ରେ ସାନ, କିନ୍ତୁ ସମ୍ପର୍କରେ ବଡ଼ ହେଇଯାଇଛି ଆଉ।
ମୋ ମମି ବି ସେମିତି ଆସିଲା ବେଳେ ବି ସିଏ, ମୋ ମମି ବି ସେମିତି ଥିଲା। ବାବାଙ୍କଠୁ ବି ବହୁତ ଜଣ ସାନ ଥିଲେ ମମି, କିନ୍ତୁ ସେମାନଙ୍କଠୁ ସାନ ଟିଲ୍ ନାଉ। ସେଇ ଜିନିଷଟା ତା ବୋଉ ତ ବଜେଇ ରଖିବ ନା, ତେଣୁକି।